ପରିଷଦ ଅଧ୍ୟକ୍ଷ ଆସନ ହାତେଇଲା କଂଗ୍ରେସ। 344 ଭୋଟରେ ବିଜୟୀ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ ଅର୍ଚ୍ଚନା ସିଂ। ବିଜେଡି ପ୍ରାର୍ଥୀ ରାଜଶ୍ରୀ ମହାପାତ୍ରଙ୍କୁ ହରାଇଛନ୍ତି ଅର୍ଚ୍ଚନା ସିଂ। ମୋଟ 21ଟି ୱାର୍ଡ ମଧ୍ୟରୁ ବିଜେଡି 9ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ 7ଟି ୱାର୍ଡରେ କଂଗ୍ରେସ ବିଜୟୀ ହୋଇଛି। ବିଜେପି ପ୍ରାର୍ଥୀ 2ଟି ୱାର୍ଡରେ ବିଜୟୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ 3ଟି ୱାର୍ଡରେ ବିଜୟୀ ହୋଇଛନ୍ତି।
ଏ ବିଜୟ ପୌର ପରିଷଦ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଲୋକଙ୍କର। ବହୁତ ଖୁସି ଅଛି, କାରଣ ଆମ କର୍ମୀମାନେ ଆମକୁ ବହୁତ ପରିମାଣ ସାହାଯ୍ୟ କରିଛନ୍ତି, ଯାହାକି ତା ପରିଣାମ ଆଜି ଆମେମାନେ ବିଜୟୀ ଲାଭ କରିଛୁ। ଆଶା ରଖିଛି ଆମର ପୁନଃ ସରକାର ଗଠନ ହେବ, ପୁନଃ ସରକାର ଶାସନ କରିବ। ଆମେ ନିଶ୍ଚିତ ବିଜୟୀ କରୁଛୁ, ମାନେ ଶାସନ ନିଶ୍ଚିତ ଜୋରସୋର ହେବ। ବହୁତ ବିରୋଧୀ ଦଳର ବହୁତ ନେତା ମନ୍ତ୍ରୀ ଆସିଥିଲେ, କିନ୍ତୁ ତାର କୌଣସି ପ୍ରଭାବ ଆମ ଉପରେ ପଡ଼ିନାହିଁ। 100ରୁ 100 ଆଶା ରଖିଥିଲି, ବିଜୟ ବି ମଧ୍ୟ ପାଇଛି।
ସେପଟେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦଖଲ କରିଛି ବିଜେଡି। ବିଜୁ ଜନତା ଦଳର 11 କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସରିତା ସାହୁ ପୌରାଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଜିତାପଟରେ ସବୁଆଡ଼େ ଖୁସିର ମାହୋଲ ଖେଳିଯାଇଛି କେନ୍ଦ୍ରାପଡ଼ାରେ।